ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ଫ୍ରେଶ୍ ହେଇଗଲିଣି। ଆଜି ଯେହେତୁ ସୁଟିଂ ଅଛି, ସେଥିପାଇଁ ଟିକେ ତରତର ହେବା ପାଇଁ ପଡ଼ୁଛି। ଏବେ ମୁଁ ଜଳଖିଆ କରୁଛି, କ୍ଷୀର ଆଉ କଦଳୀ। କ୍ଷୀର କଦଳୀ ମୋର ପ୍ରିୟ ଜଳଖିଆ ଭିତରୁ ଗୋଟିଏ। ଅଧିକାଂଶ ସମୟରେ କ୍ଷୀର କଦଳୀ ମୁଁ ଖାଇଥାଏ। ଗୋଟିଏ କଦଳୀ ଆଉ କିଛି କ୍ଷୀର ହେଲେ ମୋର ଶାନ୍ତି। ତାପରେ ଆଜି ଯେହେତୁ ସୁଟିଂ ଅଛି, ତ ସବୁ କାମ ତରତର ହେଇକି କରିବାକୁ ପଡ଼ୁଛି। ଯେହେତୁ ଆମେ ଗାଁ ଅଞ୍ଚଳରେ ରହୁଛୁ, ଆମର ଖାଦ୍ୟ ଶୈଳୀ, ଆମର ବେଶ ପୋଷାକ ଟିକେ ଭିନ୍ନ, ନିହାତି ଗାଉଁଲି। ସେମିତି କିଛି ବେଶୀ ସଜବାଜ ହେବାକୁ ମୋତେ ଭଲ ଲାଗେନି। ଜଷ୍ଟ ଏମିତି ନର୍ମାଲ୍ ଲୁକ୍ ମୋତେ ବହୁତ ଭଲ ଲାଗେ। ତ ମୁଁ ରେଡ଼ି ହେଇଗଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ସୁଟିଂ ଅଛି, ଆମେ ଯାଉଛୁ। ଏଇଠି ବାବୁ ଆମର ସଜ ହେଇଗଲାଣି ତାଙ୍କ ଘରକୁ ଯିବା ପାଇଁ। ଯେହେତୁ ତାଙ୍କ ଗାଁରେ ଲକ୍ଷ୍ମୀ ପୂଜା, ତ ସେଥିପାଇଁ ସେ ପୁରା ଖୁସି ଅଛି।
ବାବୁ। କାଇଁ ଦାଉ ତୁ ବାବୁ?
ଲକ୍ଷ୍ମୀ ପୂଜା ଦେଖିବା ପାଇଁ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲେଣି।
ଲକ୍ଷ୍ମୀ ପୂଜା ଦେଖି କହିଦେ। କନ୍ତସରା କହିଦେ। ହେଆଡ଼େ ଦେଖିକିରି ସିନା କହ। ଲକ୍ଷ୍ମୀ ପୂଜା ଦେଖି କନ୍ତସରା କହିଦେ। ଲକ୍ଷ୍ମୀ ପୂଜା ଦେଖି।
ଟାଟା ବାବୁ, ଟାଟା। ମୁଁ ବାହାରିକି ରେଡ଼ି। ଜଷ୍ଟ କିଛି ଦୂରକୁ, 15-20 କିଲୋମିଟର ଦୂରକୁ ଯାଉଛୁ ବୁଲିବା ପାଇଁ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଏବେ ଜଲ୍ଦି ପହଞ୍ଚିବା।
ମାନେ ଘାଟିରେ ବାର
ଘାଟି ନାଇଁ।
ପାଣି। ହଁ, ତାର ବାରିକି।
ହଳଦୀ କୁଦର ବାହାରେ।
ହଳଦୀ ଜଷ୍ଟ ଟିକେ ଆଗରେ। ଚଲା ଗାଡ଼ି ଝଟକା ମାରେ।
ବହୁତ ସୁନ୍ଦର ଜାଗା, ପୁରା ଥଣ୍ଡା ଥଣ୍ଡା ପବନ। ଆମର ସୁଟିଂ ଚାଲିଛି, ମଝିରେ ମଝିରେ ଟିକେ ଗ୍ୟାପ୍ ମିଳିଯାଉଛି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଇଦେଉଛି। ଆଗରେ ସମସ୍ତେ ଅଛନ୍ତି, କ୍ୟାମେରାମ୍ୟାନ୍ ପଛରେ, ଆଉ ମୁଁ ଏଇଠି।
ଆଇଫୋନ କିଟା ଲାଗିବ?
ଆଇଫୋନ ଗୋଟେ ଗୋଟେ ହିଁ।
ଚାଲ ଚାଲ ଚାଲ।
ଏକଲା ଆଡ଼ୁ ତଳା ତଳା। ସରି, କେହି ବି ଖାଇଲ ତଳେ ଟିକେ ପକେଇଲ।
ଖାଇ ପକେଇନି।
ଜଣେ ପୁରା ଟିକେ ପଡିଲା।
ମୁଁ ଦେଖିଲି ତମେ ଫାଷ୍ଟ ଝୋଳୁଆ ପକେଇଲ ନା?
ହଁ, ଝୁଲଗା ତ ପଡ଼ିଲାନି। ଝୁଲଗା ତ ପଡ଼ିଲାନି, ଝୁଲଗା ଆମେ ପକେଇଛୁ।
ମାରା ହେଇଛି।
ଦେଖ।
କିଏ ଖାଇବ?
ବୁଝି ପାରିଲିନି।
ଉପର ଅପେକ୍ଷା ତଳଟା ଭଲ ଲାଗୁଛି।
ଆରେ, ସେଠି ପାଣି ଛିଟା ବି ମସ୍ତ ପଡୁଛି।
ତମେ ବାହାରିଆ ଖାଅ ନା।
ଆଉ ସେଇଟା
ଲୋଭ ଆସିଯାଏ, ଦେଖିଦେଲେ ଲୋଭ ଆସିଯାଏ। ଦେଖିଦେଲେ ଲୋଭ ଆସିଯାଏ।
ଦେଖିପାରୁଥିବେ ଚଠା ମାନେ କେମିତି ଖାଉଛନ୍। ନାଇଁ ନାଇଁ, ଯିବା କୁହ।
ତମେ ମାନେ ସବୁ ଆସିପାରବ।
ତୁମ ଲଗେଇଥିବ ଆଗେ ଆଗରେ ଗାଡ଼ି।
ଆଉ ସେ ଗଛଟା ପଛରେ ପଇସା ଗଛ ଲଗେଇବା ଲାଗି ଇଏ କରାଯାଏ ନା।
ଏବେ ଆମେ ଫେରୁଛୁ ଘରକୁ, କାମ ସରିଗଲା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।